ଭାରତ ବିରୋଧରେ ପୁଣି ନୁଆ ଚାଲ ଚଳାଇଲା ଚୀନ୍। ନୁଆ ମ୍ୟାପ୍ ଜାରି କରି ଅରୁଣାଚଳ ପ୍ରଦେଶ-ଅକ୍ସାଇ ଚୀନ୍ ନିଜର ବୋଲି ଦାବି କଲା। ଚୀନ୍ ଏହାକୁ ନେଇ ଏକ ଅଫିସିଆଲ ଷ୍ଟାଣ୍ଡାର୍ଡ ମାନଚିତ୍ର 2023 ପ୍ରକାଶ କରିଛି, ଯେଉଁଥିରେ ଭାରତର ଦୁଇ ରାଜ୍ୟ ଅରୁଣାଚଳ ପ୍ରଦେଶ ଏବଂ ଅକ୍ସାଇ ଚୀନ୍ କ୍ଷେତ୍ରକୁ ନିଜର ବୋଲି ସେ ଦାବି କରିଛି। କେବଳ ଏତିକି ନୁହେଁ, ଚାଇନା ଏହାର ମାନଚିତ୍ରରେ ତାଇୱାନ ଏବଂ ବିବାଦୀୟ ଦକ୍ଷିଣ ଚୀନ୍ ସାଗରକୁ ମଧ୍ୟ ନିଜର ବୋଲି ଦାବି କରିଛି। ଏହି ଦାବିଗୁଡ଼ିକ ଅନ୍ତର୍ଭୁକ୍ତ କରି ଅନ୍ୟ ବିବାଦୀୟ କ୍ଷେତ୍ରଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ କରିଛି। କିନ୍ତୁ ଭାରତ ବାରମ୍ବାର ଦାବି କରିଛି ଯେ ଅରୁଣାଚଳ ପ୍ରଦେଶ ଏହାର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହା ସର୍ବଦା ରହିବ। ଚୀନର ଅଫିସିଆଲ ଖବରକାଗଜ ଗ୍ଲୋବାଲ ଟାଇମ୍ସ ସୋମବାର ଏହାର ନୂତନ ମାନକ ମାନଚିତ୍ରକୁ ଅପରାହ୍ନ 3ଟା 47ରେ ଟ୍ୱିଟରରେ ପୋଷ୍ଟ କରିଛି। ଚାଇନାର ପ୍ରାକୃତିକ ସମ୍ପଦ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଷ୍ଟାଣ୍ଡାର୍ଡ ମାନଚିତ୍ର ସେବା ୱେବସାଇଟ୍ରେ ଏହି ନୂତନ ମାନଚିତ୍ର ମଧ୍ୟ ଲଞ୍ଚ କରାଯାଇଛି। ଚୀନ୍ ଏବଂ ବିଶ୍ୱର ବିଭିନ୍ନ ଦେଶର ସୀମା ଅଙ୍କନ ପ୍ରଣାଳୀ ଆଧାରରେ ଏହି ମାନଚିତ୍ର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଚୀନର ସମସ୍ତ ଅଂଶ ପ୍ରଦର୍ଶିତ ହୋଇଛି। ଏହି ମାନଚିତ୍ରରେ ଭାରତର ଦୁଇଟି ରାଜ୍ୟ ମଧ୍ୟ ଚୀନ୍ ମାନଚିତ୍ରରେ ପ୍ରଦର୍ଶିତ ହୋଇଛି। ଚୀନ୍ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟ କରୁନାହିଁ। ଏହା ପୂର୍ବରୁ ଏପ୍ରିଲ 2023ରେ ମଧ୍ୟ ଚୀନ୍ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ମାନଚିତ୍ରରେ ପରିବର୍ତ୍ତନ କରିଥିଲା। ଗତ 5 ବର୍ଷ ମଧ୍ୟରେ ଚୀନ୍ ତୃତୀୟ ଥର ପାଇଁ ଏଭଳି କରିଛି। ସେପଟେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଚୀନର ଏହି ନୂଆ ମାନଚିତ୍ର ସମ୍ପର୍କରେ ସ୍ପଷ୍ଟ ଭାବରେ କହିଛି ଯେ ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ ଏବଂ ଆଗକୁ ମଧ୍ୟ ସର୍ବଦା ରହିବ। ଚୀନର ଏହି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଏଭଳି ଉପାୟରେ ନାମ ପରିବର୍ତ୍ତନ କରିବା ବାସ୍ତବତାକୁ ପରିବର୍ତ୍ତନ କରିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।